ହ୍ୟାଲୋ, ହାଏ, ମୋର ଜୁହାର ସମସ୍ତଙ୍କୁ, ଆପଣମାନଙ୍କୁ। ଆଉ ବହୁତ ଦିନ ପରେ ମୁଇଁ ଆଜି ଭିଡ଼ିଓଟା ଅପଲୋଡ଼ କରୁଛେଁ, କିନ୍ତୁ ଗୋଟେ ନୂଆ ଜିନିଷ ସାଙ୍ଗେ ଆଣିଛେଁ, ଯେନ୍ଟାକି ହଉଛେ ଗୋଟେ ନୂଆ ଭିଜିଟିଂ ପ୍ଲେସ୍ଟେ। ଆଉ ମେ ବି ବହୁତ ଜଣ ଏଇଟା ନାଇଁ ଜାନି, ଯେନ୍ଟାକି ପୁରୀରେ ହିଁ ଅଛେ। ବହୁତ ଜଣ ପୁରୀ ଆସନ୍, କିନ୍ତୁ ଏଇ ଜାଗାଟା ସେମାନେ ନାଇଁ ଜାନି। ତ ଚାଲୁନ୍, ସେ ଜାଗାକେ ଆଜି ଏକ୍ସପ୍ଲୋର କର୍ମା। ବିଲକୁଲ ନୂଆ ଜାଗାଟେ। ଆଉ Hello, hi everyone, welcome back to Lisa's Lifestyle. ଆଉ ଆଜି ଆମେ ଆସିଯାଇଛୁ ଶିରୁଳି ମହାବୀର, ଗୋଟେ ନ୍ୟୁ ଜାଗା ଶିରୁଳି ମହାବୀର, ଯେନ୍ଟାକି ଆମର ପୁରୀରେ ଅଛି।
ତା ଲାଞ୍ଜ ଯାଇକିରି ପୁରୀରେ ପଡ଼ିଛି।
ହଁ, ତ ଆମେ ଆସିଥିଲୁ ଏବେ ଭୁବନେଶ୍ୱର, ପୁରୀ ବି ଭିଜିଟ୍ ନାଇଁ କରିଥାଇ, ତ ସେଥିର୍ଲାଗି ଆଉ ଆମେ ଏନ୍କେ ଫାର୍ଷ୍ଟ ଶିରୁଳି ମହାବୀର ଦେଖମୁ, ତାପରେ ପୁରୀ ଯିମୁ। ଏବେ ଚାଲୁନ୍ ଦେଖମା ଶିରୁଳି ମହାବୀର, ଯେନ୍ଟାକି ମାନେ ପୁରା ନୂଆ ଜାଗାଟେ ଆମର ମାନଙ୍କର ଲାଗି। ତ ଶିରୁଳି ମହାବୀର ଯେନ୍ଟାକି ପୁରୀ ଡିଷ୍ଟ୍ରିକ୍ଟ ହିଁ ଏ, କିନ୍ତୁ ପୁରୀ ଯିବାର 20 କିଲୋମିଟର ଆଗରୁ ଏଇ ଜାଗାଟା ପଡ଼୍ସି। ଆଉ ଏଇଟା କୁହାଯାଏସି କି ଚୋଡ଼ଗଙ୍ଗଦେବ ଯେନ୍ ଥିଲେ, ସେଇ ମନ୍ଦିରକେ ସ୍ଥାପନା କରିଥିଲେ ସେ ଟାଇମ୍ରେ, ମାନେ ସିକ୍ସ ସେଞ୍ଚୁରୀରେ। ତ ସେଟା ବି ଜାନିକିରି ବହୁତ ଭଲ ଲାଗିଲା। ତ ଆମେମାନେ ଏଇଟା ଅର୍ଡ଼ର ଦେଇ ଦେଇଛୁଁ ଦୋକାନବାଲାକେ। ଆଉ ଆପଣ ଦେଖୁଥିବେ, ସେ ପୁରା ଫ୍ରେଶ୍ ବନେଇକି ଦଉଛନ୍। ଚୁଡ଼ା, ନଡ଼ିଆ, କଦଳୀର ସେ ଭୋଗ ବନେଇକି ଦଉଛନ୍। ଆଉ ଆମେ ଏଇଟା ମନ୍ଦିର ଭିତରକେ ନେଇକି ଯିମୁ। ତ ମନ୍ଦିରର ଏଣ୍ଟ୍ରାନ୍ସ ମାନେ ଦୁଆରଟା ବି ଦେଖିଦଉନ୍। ଯେନ୍ତା ସବୁ ମନ୍ଦିରରେ ଦୁଇଟା ସିଂହ ଥିସନ୍ ଦୁଆରରେ, ସେନ ଦୁଇଟା ସିଂହ ଅଛନ୍। ତାର ସାଙ୍ଗେ ବଢ଼ିଆ ବଢ଼ିଆ ଚିତ୍ର ମାନେ କଟା ହେଇଛେ। ଆଉ ମାନେ ଦୁଆର ହିଁ ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଏଇଟା ଗୋଟେ ଘାଟଟେ ଅଛି ମନ୍ଦିରର ପାଖେ, ଯେନୁ କି ଆମକୁ ଗୋଡ଼ ଧୋଇକିରି ଭିତରକେ ମାନେ ଯିବାର ଅଛି। ଇନୁ ଗାଧବାର୍ ଲାଗି ବି ଜାଗା ଅଛି। ଆପଣ ଦେଖୁଥିବେ, ଜଣେ ବୁଢ଼ାଟେ ମାନେ ଜଣେ ବସିକିରି ସେ ଗାଧୁଛନ୍। ଆଉ ମୁଇଁ ତ ମା ତ ଧୋଇ ସାରିଥିଲେ ନା ଗୋଡ଼, ଫିର୍ ମୋର୍ ଲାଗି ମୋର୍ ସେ ଭିଡ଼ିଓରେ ଦେଖା ଦେବାର୍ ଲାଗି ଦେଖୁନ୍ ପଲେଇ ଆସିଛନ୍ ସେ ବି। ତ ମନ୍ଦିର ଭିତରକେ ମୁଇଁ ଟିକେ ଟ୍ରାଏ କରୁଛେ ମୋବାଇଲକେ ନେବାକେ, ବଟ୍ ସେମାନେ ମନା କରିଦେଲେନ ମୋତେ ଅଲରେଡ଼ି କି ମୋବାଇଲ ଭିତରକେ ମାନେ ଫଟୋ ନାଇଁ ଉଠାବ କି ଭିଡ଼ିଓ ନାଇଁ କରବ ବୋଲି। ସୋ ଆପଣଙ୍କୁ ମୁଇଁ ଦେଖେଇ ନାଇଁ ପାରେ ବେଶକ। ତ ଆପଣଙ୍କୁ ନିଜେ ହିଁ ଆସିକି ଦେଖବାର୍ ପଡ଼ବା କି ଶିରୁଳି ମହାବୀରଟା କାଣା ଏ, କେଁ ପ୍ଲେସ୍ଟେ ଏ।
ତେବେ ସେଠି ରହିବା ଫଳରେ କ'ଣ ହେଲା ନା ଯେହେତୁ ମହାବୀର
ଯେହେତୁ ଆସିଛୁ ଆମେ ଗୋଟେ ନୂଆ ପ୍ଲେସ୍ଟେ, ମାନେ ଗୋଟେ ନୂଆ ମନ୍ଦିରଟେ, ଯେନ୍ଟାକି ଆମେ କେବେ ନାଇଁ ଜାନିଥାଇ କି ମୁଇଁ ଛୋଟ ବେଲୁ ନାଇଁ ବି ଶୁଣିଥାଇ। ବହୁତ ସାରା ପୁରୀ ଆସିଛେ ଆମେ ଅଲରେଡ଼ି। ତ ଆମେ ଭାବନୁ କି ମନ୍ଦିର ଇତିହାସଟା ଟିକେ ପଚରାମା ତାଙ୍କର ଯେନ୍ ପଣ୍ଡିତ ଅଛନ୍, ତାଙ୍କର ମାନେ ଅଛନ୍ ସେମାନଙ୍କୁ। ତ ଆମେ ସେଟା ପଚରଉଥିଲୁ, ବଟ୍ ଯେହେତୁ କୀର୍ତ୍ତନ ହଉଛି ପାଖେ, ସେ ଏଇଟା ସବୁ ବଜାବୁଜି କରୁଛନ୍, ତ ସେଥିର୍ଲାଗି ଶୁନି ନାଇଁ ପାରନ୍ ଆପଣ। ସୋ ତାର୍ ପରେ ପରେ ଟିକେ ଆମେ ଯେତେବେଲେ ଇନୁ ବାହାରମୁ, ମୁଇଁ ନାନୀକେ ପଚରାମି, because ନାନୀ ଡିଟେଲ୍ ଆପଣଙ୍କୁ କହିପାରବେ ସେ ବିଷୟରେ। ତ ଆମେ ଜାନ୍ମା ମନ୍ଦିର ଇତିହାସଟା କାଣା ଏ, ତ ଆପଣଙ୍କୁ ବି ସୁବିଧା ହେଇଯିବା ଏ ଜାଗାକେ ଆସବାର୍ ଲାଗି, ଆଉ ଗୋଟେ ନ୍ୟୁ ପ୍ଲେସ୍ଟେ ଆପଣମାନେ ବି ଜାନିପାରବେ। ସୋ ଭିନ୍ନ ଭିନ୍ନ ମତ ଅଛି ଏଇ ମନ୍ଦିରକେ ନେଇକିରି। ଆଉ ମୂର୍ତ୍ତିଟା ତ ପୁରା ପଥରର ମୂର୍ତ୍ତି ଏ। ତାରପରେ ବହୁତ ଲୋକ ବିଶ୍ୱାସ କରସନ୍ ଯେ ଭଗବାନଙ୍କର ଯେନ୍ ଦୁହି ଆଖି ଅଛି, ଗୁଟେ ଆଖିରେ ସେ ମାନେ ଲେଫ୍ଟ ଆଖିରେ ସେ ଦେଖୁଛନ୍ ପୁରୀ ମନ୍ଦିରକେ, ଆଉ ରାଇଟ୍ ଆଖିରେ ସେ ଦେଖୁଛନ୍ ଲଙ୍କାକେ। ତ ସମସ୍ତେ ଏଇଟା ଫଟୋ ଉଠାବାର୍ ଲାଗି ରେଡ଼ି ଥିଲା ବେଲକେ ଆପଣ ଦେଖୁଥିବେ, ସେ ଷଣ୍ଢଟା, ମାନେ ଛୋଟ ଷଣ୍ଢଟା ଆସିକିରି ସେ ଢିସି ଢିସିକିରି, ମାନେ ଦିହେଁ ଢିସି ହେଇକିରି ସେ ମାଗୁଛେ ଖାଇବାର୍ ଲାଗି। ତ ପାଖେ ବି ଦୁକାନ ମାନେ ଅଛେ, ସେନୁ ଆନିକିରି ତାହାକେ କଦଳୀ ଦିଆହଉଛି। ତାହାକେ ମାରବାର୍ ନାଇଁ ସେ ମାରବାର୍ଟା। ଆଉ ମତେ ତ ଟିକେ ଡର୍ ଲାଗ୍ସି। ମତେ ସେ କହୁଥିଲେ ଖୁଆବାର୍ ଲାଗି, ବାକି ମୁଇଁ ଖୁଏଇ ନାଇଁ ପାରେ, ମତେ ବହୁତ ବେଶୀ ଡର୍ ଲାଗ୍ସି। ମୁଇଁ ନାଇଁ ପାରେ ଖୁଏଇ, ତମେ ଖୁଏଇ ଦିଅ ମୋରଟା। ର ର। ଶିରୁଳି ମହାବୀର ବଢ଼ିଆ ଲାଗଲା ନା ମନ୍ଦିରଟା? ନାନୀ, ତମେ ତ ଭଲସେ ସୋର କରିଛ, ତ ତାଙ୍କରଟା ତ ଆମେ ନାଇଁ ବୁଝି ପାରିଲୁ। ଟିକେ ଭଲସେ କୁହ ଆମକୁ ସେ ଇତିହାସଟା।
ଶିରୁଳି ମହାବୀର ମହାଲକ୍ଷ୍ମୀଙ୍କ ସାଙ୍ଗରେ ସବୁବେଳେ ଥିଲେ। ଆଉ ଶିରୁଳି ମହାବୀର ଅଣ୍ଟାରେ ଘୁଙ୍ଗୁରୁ ପିନ୍ଧିଥିଲେ, ଆଉ ତାଙ୍କର ଗୋଡ଼ରେ ଘୁଙ୍ଗୁରୁ ଆଉ ତାଙ୍କ ଲାଞ୍ଜରେ ଘୁଙ୍ଗୁରୁ ଯେନ୍ ପିନ୍ଧିଥିଲେ, ଘୁଙ୍ଗୁର ଶବ୍ଦରେ ମହାଲକ୍ଷ୍ମୀ ଶୋଇ ନ ପାରୁଥିଲେ ଆଉ ବହୁତ ତାଙ୍କୁ ଡିଷ୍ଟର୍ବ ହେଉଥିଲା। ତ ମହାଲକ୍ଷ୍ମୀ ଏଇ କଥା ନେଇକିରି ଦିନେ ଜଗନ୍ନାଥ ଭଗବାନଙ୍କୁ କହିଲେ କି ଜଗନ୍ନାଥ ଭଗବାନ, ଆଉ ମୋତେ ତାଙ୍କର ଘୁଙ୍ଗୁର।
ନୀଳଙ୍କର ପ୍ରତିରୂପ ହେଲା। ବାକି ଏଇଟା ହଉଛନ୍ ସଦ୍ୟ ହନୁମାନ, ସଦ୍ୟ ମାନେ ଯୋଉ ହନୁମାନ ସେ। ଆଉ ସମସ୍ତଙ୍କ ଆସ୍ଥାନ ଥାଏ, କିନ୍ତୁ ତାଙ୍କର ଆସ୍ଥାନ ନାହିଁ। ସେ ଗୋଟେ ଅସୁରଙ୍କ ଉପରେ ଅଛି ହେଲା। ତାଙ୍କର ସେ ଅସୁର ନାଁ କ'ଣ?
କାଣା କହୁଥିଲେ କି?
ଭୀମାସୁର କି ଭୀମାସୁର ଗୋଟେ।
ଭୀମାସୁର, ହଁ।
ଭୀମାସୁର, ଯିଏ ରାବଣଙ୍କର ଗୁପ୍ତଚର ଥିଲା। ସେ ଭୀମାସୁରକୁ ମାନେ ତାକୁ ପାଦରେ ମାଡ଼ିକି ସେ ପ୍ରତିଷ୍ଠା ହେଇକିରି ଅଛନ୍ତି। ସେଥିରେ ତାର ବହୁତ ମହିମା ଅଛି। ଆଉ ଇଏ ଏଠି ପ୍ରତିଷ୍ଠା ହେଇଛନ୍, ତାଙ୍କ ଲାଞ୍ଜ ଯାଇକି ଏଠୁ
ମଦନପୁର।
ମଦନପୁରରେ ଯାଇକି ଫୁଟିଛି।
6 କିଲୋମିଟର।
ସେଟା ଆଉ ଉପରକୁ ଯାଇ, ଆଉ ଆଗକୁ ଯାଇପାରିଥାନ୍ତା, କାହିଁକି ଗୋଟେ କ୍ଷେତରେ ଗୋଟେ ଲୋକ ହଳ ଯାଇଥିଲା ବୋଲେ ସେଠି ଲାଞ୍ଜ ବାଜିଗଲା। ସେଇଠୁ ସେ ପ୍ରତିଷ୍ଠା ହେଇକି ସେଠି ଲାଞ୍ଜ ପୂଜା ପାଉଛନ୍, ଏଠି ଭଗବାନ ପୂଜା ପାଉଛନ୍। ସେଇଟା ହଉଛି ତାଙ୍କର ମହିମା।
କେନ୍ସି ବି ଜାଗାର ନା ମାନେ ଯିମା ବେଲେ ଇତିହାସଟା ଜାଣିଲେ ଆକ୍ଚୁଆଲି ବେଶୀ ଭଲ ଲାଗ୍ସି ନା।
ମଜା ଲାଗ୍ସି। ବଢ଼ିଆ ସଦ୍ୟ ଦେବତା, ଯାହା ମାନସିକ କରିବେ ସେଠି ପୁରା ହବ ବୋଲି ସେ କହିଲେ।
ସୋ ଏବେ ଆମେ ଶିରୁଳି ମହାବୀରରୁ ବାହାରିକିରି ପୁରୀ ଯିବାର ଲାଗି ରାସ୍ତାରେ ଅଛୁଁ ଆଉ ପଇଡ଼ ପିଇବା ଲାଗି ଟିକେ ଅଟକିଛୁ ଆମେ। ଆଣ୍ଡ ଖାସ୍ କରି ମୋର୍ ହଜବେଣ୍ଡ ଲାଗି ହିଁ ଯାଉଛୁଁ, because ସେ ନାଇଁ ଦେଖିଥେ, ମାନେ ଛୋଟ ବେଲେ ଦେଖିଥିଲେ ପୁରୀଟା ଆଉ ସେ ସୋର୍ ନାଇଁ କରବାର୍। ତ ମୋତେ ଆଶା ଲାଗୁଛେ କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ପ୍ଲିଜ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ନେକ୍ସଟ ଥର ଆଉ ଭଲ ଭଲ ଭିଡ଼ିଓ ସାଙ୍ଗେ ଆସ୍ମି। ତ ଆଜିର୍ ଲାଗି ସମସ୍ତଙ୍କୁ ବାଏ ବାଏ।